ଆକାଶରେ ଉଡୁଥିଲା ବିମାନ, ହଠାତ୍ ଶୁଭିଲା କୁଆଁ କୁଆଁ ସ୍ୱର। ବିମାନ ଯାତ୍ରା ସମୟରେ ପ୍ରସବ କଲେ ମହିଳା। ଘଟଣାଟି ଆପଣଙ୍କୁ ସିନେମାର କାହାଣୀ ଭଳି ଲାଗୁଥିଲେ ମଧ୍ୟ କିନ୍ତୁ ଏହା ସତ। ନୂଆଦିଲ୍ଲୀରୁ ବେଙ୍ଗାଲୁରୁ ଉଡ଼ାଣ କରୁଥିବା ଏକ ଇଣ୍ଡିଗୋ ବିମାନରେ ଜଣେ ମହିଳା ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ବିମାନ ନମ୍ବର 6E122ରେ ମହିଳା ଜଣକ ଯାତ୍ରା କରୁଥିଲେ। ମଝି ଆକାଶରେ ହଠାତ୍ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା। ଏହାପରେ ବିମାନର କ୍ରିଉ ମେମ୍ବରଙ୍କ ସହାୟତାରେ ତାଙ୍କର ପ୍ରସବ କରାଯାଇଥିଲା। ତେବେ ପ୍ରସବ ପରେ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ବିମାନଟି ଗତ ବୁଧବାର ଅପରାହ୍ନ 4ଟା ବାଜି 40 ମିନିଟ୍ରେ ଦିଲ୍ଲୀରୁ ଉଡ଼ାଣ ଆରମ୍ଭ କରିଥିବା ବେଳେ ବେଙ୍ଗାଲୁରୁରେ ସନ୍ଧ୍ୟା 7ଟା 40 ସମୟରେ ଅବତରଣ କରିଥିଲା। ବିମାନରେ ମହିଳା ଜଣକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଉଭୟଙ୍କୁ ବିମାନ କର୍ତ୍ତୃପକ୍ଷ ଓ ଅନ୍ୟ ଯାତ୍ରୀମାନେ ଶୁଭେଚ୍ଛା ଜଣାଇଥିଲେ। ବିମାନ ଅବତରଣ ପରେ ଉଭୟ ଶିଶୁ ଓ ମାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟ ସୁସ୍ଥ ଥିବା ବିମାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏଥିରେ ଖୁସି ହୋଇ ବିମାନ କର୍ତ୍ତୃପକ୍ଷ ନବଜାତ ଶିଶୁକୁ ଏକ ବଡ଼ ଉପହାର ଦେଇଛନ୍ତି। ଲାଇଫ୍ ଟାଇମ୍ ଶିଶୁଟି ଇଣ୍ଡିଗୋରେ ମାଗଣାରେ ବିମାନ ଯାତ୍ରା କରିପାରିବ ବୋଲି ପାସ୍ ଯୋଗାଇ ଦିଆଯାଇଛି। ବିମାନ ମଧ୍ୟରେ ଶିଶୁଟି ଜନ୍ମଲାଭ କରିବା ପରେ ସେହି ସମୟରେ ଅନେକ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିମାନ ମଧ୍ୟରେ ଥିବା ଯାତ୍ରୀ ଓ କ୍ରିଉ ସଦସ୍ୟ ମହିଳାଙ୍କ ଉଦ୍ଦେଶ୍ୟରେ ତାଳି ମାରୁଥିବା ଦୃଶ୍ୟ ଭାଇରାଲ ହୋଇଥିବା ଫଟୋ ଓ ଭିଡିଓରେ ଦେଖିବାକୁ ମିଳିଛି। ମହିଳା ଏବଂ ତାଙ୍କ ଶିଶୁପୁତ୍ରର ଫଟୋ ବିମାନ କ୍ରିଉ ସଦସ୍ୟ ଓ ପାଇଲଟଙ୍କ ସହ ଉଠାଯାଇଛି। ବିମାନର ଗ୍ରାଉଣ୍ଡ କର୍ମଚାରୀ ଓ କ୍ରିଉ ସଦସ୍ୟଙ୍କ ମଧ୍ୟରୁ କେହି କେହି ତାଳି ମାରୁଥିବା ବେଳେ ଆଉ କେହି ମହିଳାଙ୍କୁ ସମର୍ଥନ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।